ହାଇ ଏଭ୍ରିୱାନ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ବଟ୍ ଆମେମାନେ ଟିକେ ଭଲ ନାହୁଁ। ଘରେ ଆକ୍ଚୁଆଲି ରିଉର ବି ଦେହ ଖରାପ, ହଜବେଣ୍ଡଙ୍କର ବି ଦେହ ଖରାପ ଆଉ ମୋର ବି ଦେହ ଖରାପ। ଲଗାତାର ବର୍ଷା ଯେଉଁ ପୁନେରେ ହେଉଛି, ମୁମ୍ବାଇରେ ହେଉଛି, ଆପଣମାନେ ତ ନ୍ୟୁଜ୍ରୁ ଦେଖି ହିଁ ଥିବେ। ଏତେ କଣ୍ଟିନ୍ୟୁ ବର୍ଷା ହେଉଛି, ଚାରିଆଡ଼େ ପୁରା ୱାଟର ଲଗ୍ ହେଇକି ଚାରିଆଡ଼େ ଖାଲି ପାଣିମୟ। ଆଉ ବର୍ଷା ରହିବାର ନାହିଁ ନଉନି, କଣ୍ଟିନ୍ୟୁ ବର୍ଷା ଆଉ ବହୁତ ଜୋରରେ ବର୍ଷା, ମାନେ ବଡ଼ ବଡ଼ ବୁନ୍ଦା ବାଲା ଯେଉଁ ବର୍ଷା, ଚାରିଆଡ଼େ ଖାଲି ପାଣି ପାଣି ପାଣି। ତ ହଜବେଣ୍ଡ ଯାଇଥିଲେ ଅଫିସ୍, ତାଙ୍କର ଏବେ କଲ୍ ଆସିଲା ମୋତେ କି ତାଙ୍କ ଦେହ ଭଲ ଲାଗୁନି। ସକାଳୁ ବି ତାଙ୍କ ଦେହଟା ଟିକେ ଅଜିବ ଅଜିବ ଲାଗୁଥିଲା, ତ ମୁଁ ମନା କରିଥିଲି ଅଫିସ୍ ଯିବା ପାଇଁ। ବଟ୍ ସେ କହିଲେ କି ନାଇଁ, ଯିବାକୁ ପଡ଼ିବ, ଇମ୍ପୋର୍ଟାଣ୍ଟ ମିଟିଂ ଅଛି। ତ ବାହାର ବର୍ଷା ପାଗରେ ତ ବାହାରକୁ ଗଲା ମାନେ ଯେଉଁ ଥଣ୍ଡା ଥଣ୍ଡା ପବନ ବାଜିକି ଦେହ ଯଦି ଟିକେ ଖରାପ ଥିବ, ଆହୁରି ଅଧିକ ଖରାପ ହେଇଯିବ। ତ କହିଲେ କି ଟିକେ ପକୁଡ଼ି ବନେଇକି ରଖିଥାଅ, ପାଟିକି କିଛି ବି ଭଲ ଲାଗୁନି ଖାଇବା ପାଇଁ। ଟିଫିନ୍ ବନେଇକି ଦେଇଥିଲି, କହିଲେ ଟିଫିନ୍ ବି ଖାଇ ହେଲାନି, ତ ମୁଁ ରିଟର୍ନ ହେଇକି ଆସୁଛି, ମୋ ନାଗି ଟିକେ ରାଗ ରାଗ କରିକି କିଛି ବି ଯାହା ବି ଘରେ ଅଛି ପକୁଡ଼ି ବନେଇଦିଅ। ତ ଭେଜିଟେବୁଲ୍ କିଛି ସେମିତି ନଥିଲା, ଖାଲି ଟିକେ କ୍ୟାବେଜ୍ ଥିଲା। ତ ମୁଁ ଭାବିଲି ଅଳ୍ପ ଟିକେ ମାନେ ପତ୍ରକୋବି, ତା ସହିତ ଟିକେ ପିଆଜ, ଆଉ ମୁଁ ତ ଗାର୍ଡ଼େନରେ ଲଗେଇଛି ମେଥି ପତ୍ର, ତା ଦେହରୁ ଅଳ୍ପ ଦୁଇଟା ପକେଇକି କଞ୍ଚା ଲଙ୍କା ଟିକେ ଅଧିକ ପକେଇକି ଗୋଟେ ରାଗ ରାଗ ବାଲା ପକୁଡ଼ି ବନେଇଦେବି ତାଙ୍କ ପାଇଁ, ତାଙ୍କ ପାଟିକି ଟିକେ ଭଲ ଲାଗିବ। ଆକ୍ଚୁଆଲି କାଲିଠୁ ମୋ ଦେହ ବି ଟିକେ ଟିକେ ଖରାପ ଲାଗୁଛି, ମାନେ ତଣ୍ଟି ପୁରା ଦରଜ ହେଇଯାଇଛି, ମୁଣ୍ଡ ବି ଜୋରେ ବିନ୍ଧୁଛି ପୁରା। ଆଉ ରିଉର ବି ଦେହ ଖରାପ, ତା ନାକରୁ ପାଣି ଗଡ଼ୁଥିଲା 2-3 ଦିନ ହେଲା। ଏବେ ତା ଦେହ ବି ଟିକେ ଟିକେ ଉଷୁମ ଉଷୁମ ଲାଗୁଥିଲା ଆଜି। ତ ହୋପ୍ ସୋ ତା ଦେହ ଭଲ ହେଇଯାଉ, ମେଡ଼ିସିନ ତାକୁ ଦିଆହେଇଛି। କାହିଁକିନା ଆମେମାନେ ବଡ଼ ମଣିଷ, ଆମ ଦେହ ଖରାପ ହେଲେ ଆମେ ଯାହା ବି ହେଲେ ମାନେ ସହିଯିବା କି ମେଡ଼ିସିନ ଖାଇକି ଭଲ ହେବା ପର୍ଯ୍ୟନ୍ତ ୱେଟ୍ କରିବା। ଛୋଟ ଛୁଆଙ୍କର ଦେହ ଖରାପ ହେଲେ କିଛି କରିବାକୁ ମନ ହେବନି, ତାପରେ ତାଙ୍କର କ'ଣ ହେଉଛି ବି ସେ ଠିକ୍ସେ କହିପାରିବେନି, ଖାଲି ଚିଡ଼ଚିଡ଼ ହେବେ, ତ କିଛି ବି କାମ କରିବାକୁ ମୁସ୍କିଲ ହେଇଯାଏ। ତ ଗାର୍ଡ଼େନର ଫ୍ରେଶ୍ ଫ୍ରେଶ୍ ମେଥି ପତ୍ର ଧରିକି ପଳେଇ ଆସିଲି, ଆଉ ତୋଳିଲା ବେଳକୁ ଏତେ ବଢ଼ିଆ ବାସ୍ନା ହେଉଥିଲା ନା। ଏଇ ଶୀତ ଦିନ ହଉ କି ବର୍ଷା ଦିନ ହଉ, ଆପଣ ଯେକୌଣସି ଯଦି ପକୁଡ଼ି ବନଉଛନ୍ତି ତାହେଲେ ମେଥି ପତ୍ର ଦୁଇଟା ଫ୍ରେଶ୍ ପକାଇଦେବେ, ପୁରା ପକୁଡ଼ିର ଟେଷ୍ଟ ଏନହାନ୍ସ ହେଇଯାଏ, ବହୁତ ବଢ଼ିଆ ଲାଗେ, ଟ୍ରାଏ କରିବେ। ଆଉ ମେଥି ପତ୍ରରେ ଯଦି ବନଉଛନ୍ତି, ମୁଗ ଡାଲିରେ ବନେଇବେ ମେଥି ପତ୍ର ମୁଗ ଡାଲି ପକୁଡ଼ି, ସେଇଟା ବି ବହୁତ ଟେଷ୍ଟ ଲାଗେ। ବଟ୍ ମୁଗ ଡାଲି ଆଗରୁ ଭିଜେଇଥିଲେ ମୁଁ ବନେଇଥାନ୍ତି, ତ ନର୍ମାଲି ମୁଁ ବେସନରେ ହିଁ ବନେଇବି। ମୁଗ ଡାଲି ମେଥିର ପକୁଡ଼ିର ରେସିପି ମୁଁ ମୋ ରନ୍ଧାଶାଳ ଚ୍ୟାନେଲରେ ଅପଲୋଡ଼ କରିଥିଲି, ତ ଆପଣମାନେ ଚେକ୍ କରିନେବେ ଯାଇକି। ତ ଚାଲନ୍ତୁ ଏବେ ଫଟାଫଟ ପକୁଡ଼ି ସବୁ ଗରମ ଗରମ ଛାଣିଦେବା, ତା ସହିତ ଚା ଟିକେ ବସେଇଦେବା ଅଦା ପକେଇକି, ତାକି ହଜବେଣ୍ଡଙ୍କର ମୁଡ଼୍ ସହିତ ପାଟିଟା ବି ଫ୍ରେଶ୍ ହେଇଯିବ ପୁରା। ଆପଣମାନଙ୍କ ଭିତରୁ ଢେର ସାରା ମେସେଜ୍, 3 ଦିନ 4 ଦିନ ହେଲାଣି ବ୍ଲଗ୍ କାହିଁକି ଆସୁନି ଦିଦି। ଆକ୍ଚୁଆଲି ରିଜନ୍ଟା ଏଇଆ ଯେ କିଛିଟା ଲୋକଙ୍କର କମେଣ୍ଟ ମୋତେ ମାନେ ଡିପଲି ଇଫେକ୍ଟ କରୁଛି, ଆଫେକ୍ଟ କରୁଛି କହିବାକୁ ଗଲେ। କାହିଁକିନା ମୋତେ ନର୍ମାଲି ତ ମୁଁ କମେଣ୍ଟକୁ ଏତେ ପ୍ରାୟୋରିଟି ଦିଏନି, ପଢ଼େ ଆଉ ହସେ ଆଉ ଡିଲିଟ୍ କରିଦିଏ, ସେ ପର୍ସନକୁ ବ୍ଲକ୍ ମାରିଦିଏ। ଗୋଟେ ଗୋଟେ କମେଣ୍ଟ ଏମିତି ନା, ମାନେ ଯେଉଁଟାକୁ କି ଆପଣ ଇଗ୍ନୋର ଚାହିଁଲେ ବି ଇଗ୍ନୋର କରିପାରିବେନି। ବହୁତ ହି ଘଟିଆ କମେଣ୍ଟ, ମାନେ କହିବାକୁ ବି ମୋତେ ଖରାପ ଲାଗୁଛି। ଯିଏ କମେଣ୍ଟ ଦେଉଛି ତାକୁ କ'ଣ ପାଇଁ ଖରାପ ଲାଗୁନି କେଜାଣି, ମୁଁ ବୁଝିପାରେନି ସେମାନେ ଚାହାନ୍ତି ଆକ୍ଚୁଆଲି କ'ଣ। ମାନେ କୁଛ ବି ଆସିକି କମେଣ୍ଟ ସେକ୍ସନ୍ ଲେଖିଦିଅନ୍ତି ମୋ ବିଷୟରେ, ମୋ ଛୁଆ ବିଷୟରେ, ମୋ ଫ୍ୟାମିଲି ବିଷୟରେ। ମୋ ବିଷୟରେ ଲେଖୁଛନ୍ତି ଠିକ୍ ଅଛି, ମୋ ଫ୍ୟାମିଲି ବିଷୟରେ ବି ଲେଖିଲେ ଠିକ୍ ଅଛି, ମୁଁ କିଛି ବି ରିପ୍ଲାଏ କଲିନି। ହେଲେ ମୋ ଛୋଟ ଛୁଆଟାକୁ ବି ମାନେ ଆପଣମାନେ ମାନେ ଯେଉଁମାନେ ବ୍ୟାଡ଼୍ କମେଣ୍ଟ କରୁଛନ୍ତି ସେମାନେ ଛାଡ଼ୁନାହାନ୍ତି। ସେଥିପାଇଁ 3 ଦିନ ହେଲା ମାନେ ପୁରା ଡିପ୍ରେସ୍ ଟାଇପ୍ର ଫିଲ୍ ହେଉଥିଲା। ଟୋଟାଲି ବି ୟୁଟ୍ୟୁବ୍ ଖୋଲୁନଥିଲି ମୁଁ, କି ଭିଡ଼ିଓ କରିବା ତ ଦୂରର କଥା, ମାନେ ଭିଡ଼ିଓ ଏଡ଼ିଟ୍ କରିବା ପାଇଁ ବି ଇଚ୍ଛା ହେଉନଥିଲା। ଆଉ ଫିର୍ ଇନଷ୍ଟାଗ୍ରାମରେ 2-3 ଜଣ ମୋର ପୁରା କ୍ଲୋଜ୍ ସବସ୍କ୍ରାଇବର୍ ମେସେଜ୍ କରିଥିଲେ, ଦିଦି ବ୍ଲଗ୍ ଦିଅନ୍ତୁ। ତାଙ୍କ ସହିତ ମୁଁ ସେୟାର କଲି କି ଏମିତି ଏମିତି କଥା, ବ୍ଲଗ୍ ଦେଇପାରୁନି, ଇଚ୍ଛା ହିଁ ହେଉନି ଏସବୁ କମେଣ୍ଟ ପଢ଼ିକି ଦେବା ପାଇଁ। ସେମାନେ ମୋତେ ବହୁତ ବୁଝେଇଲେ ଆଉ ଢେର ସାରା ମାନେ ଏନକରେଜମେଣ୍ଟ ବାଲା କମେଣ୍ଟ ଦେଲେ କି ମୋ ଭିଡ଼ିଓକୁ ଆପଣମାନେ କେତେ ପସନ୍ଦ କରୁଛନ୍ତି, କେତେ ଭଲ ପାଇବା ଦେଉଛନ୍ତି। ତ ସେଥିପାଇଁ ପୁଣି ଭାବିଲି କି ହଁ ଚାଲ, 2-3 ଦିନ ଖଣ୍ଡେ ଟିକେ ରେଷ୍ଟ ନେଲି, ଟିକେ ନିଜକୁ ମ୍ୟାନେଜ୍ କଲି, ଏକୁଟିଆ ଟିକେ ଟାଇମ୍ ସ୍ପେଣ୍ଡ କଲି ଛୁଆଙ୍କ ସହିତ, ହଜବେଣ୍ଡଙ୍କ ସହିତ। ଯେହେତୁ ଦେହ ଖରାପ ଥିଲା ତ ସେଇଥିରେ ହିଁ 2-3 ଦିନ ପଳେଇଲା। ଆଉ ଭଲ ବି ଲାଗୁନଥିଲା, ୟୁଟ୍ୟୁବ୍ ଖୋଲିଲା ବେଳକୁ ଖାଲି ସେଇ କମେଣ୍ଟ ଗୁଡ଼ାକ ମାଇଣ୍ଡରେ ବୁଲୁଥିଲା, ତ ସେଥିପାଇଁ ବ୍ଲଗ୍ ଆସୁନଥିଲା। ବଟ୍ ଏବେ ମୁଁ ଆବସଲ୍ୟୁଟଲି ଫାଇନ୍, ମାନେ ମୁଁ ଏବେ ଠିକ୍ ଅଛି। ଆଉ ଆଗକୁ ଏମିତି ବ୍ଲଗ୍ ଆଣିବାକୁ ଟ୍ରାଏ କରିବି ପୁଣି ରେଗୁଲାର, ଦେଖାଯାଉ। ଏଇଠି ଦେଖନ୍ତୁ, ସବୁରେ ମୁଁ ନା 2 ଚାମଚ ପକାଇଦେଲି ଚାଉଳର ଗୁଣ୍ଡ, 1 କପ୍ ବେସନରେ। ଆଉ ସବୁକୁ ଗୋଳେଇଲା ପରେ ଏଥି ସବୁ ପାଉଡ଼ର ମସଲା, ଟେଷ୍ଟ ଅନୁସାରେ ଲୁଣ, ଆପଣ ଚାହିଁଲେ ଜିରା କି ଆଜୱାଇନ୍ ଟିକେ ପକାଇ ପାରିବେ, ଆଉ କସୁରୀ ମେଥି ବି ଆପଣ ଚାହିଁଲେ ପକାଇ ପାରିବେ ଯଦି ଫ୍ରେଶ୍ ମେଥି ନାହିଁ, ବଟ୍ ମେଥିଟା ଆଡ଼୍ କରିବେ, ବହୁତ ବଢ଼ିଆ ହେବ। ଆଉ ପକୁଡ଼ିର ଗୋଟେ ଟିପ୍ସ କ'ଣ କହିଲେ, ଯଦି ପକୁଡ଼ିର ବ୍ୟାଟର୍ ବନାଉଛନ୍ତି, ସେଥିରେ ଟିକେ ତେଲ ଯେଉଁ ଗରମ କରିଥିବେ ଆପଣ ଛାଣିବା ପାଇଁ, ସେ ଗରମ ତେଲରୁ ଗୋଟେ ଚାମଚ ଆଡ଼୍ କରିଦେବେ। ଦେଖିବେ ପକୁଡ଼ିର ଟେଷ୍ଟ ଆହୁରି ବି ବଢ଼ିଆ ଲାଗିବ ଆଉ ପକୁଡ଼ି ବହୁତ ହି କରାରେଦାର କ୍ରିସ୍ପି ବନିବ। ଆଉ ଯଦି ଆପଣଙ୍କୁ ପସନ୍ଦ, ଗରମ ମସଲା ଟିକେ ବି ପକୁଡ଼ିରେ ଆଡ଼୍ କରିପାରିବେ। ଆଉ ଏଇଠି ମୁଁ ଗୋଟେ ପିଞ୍ଚ ଭଳିଆ ଖାଇବା ସୋଢ଼ା ଆଡ଼୍ କରିଦେଇଛି, ତାକୁ ଏବେ ଗୋଳେଇ ଦେବି। ଆଉ ଆପଣମାନେ ଦେଖିଥିବେ ପକୁଡ଼ି ଦୋକାନୀମାନେ ଯେଉଁମାନେ ବିକ୍ରି କରନ୍ତି ବର୍ଷା ଦିନରେ, ସେମାନେ ପକୁଡ଼ିଟାକୁ ହାତରେ ହିଁ ଗୋଳାନ୍ତି ସବୁବେଳେ। ଆଉ ହାତରେ ଗୋଳେଇଲେ ଆକ୍ଚୁଆଲି ପକୁଡ଼ିର ଯେଉଁ ମାନେ ବ୍ୟାଟର୍ର କନସିଷ୍ଟେନ୍ସିଟା ଜଣାପଡ଼େ ହାତକୁ, ଆଉ ଚାମଚରେ ଗୋଳେଇଲେ ଜଣାପଡ଼େନି। କେତେବେଳେ ପାଣିଆ ହେଇଯାଏ ତ କେତେବେଳେ ବେଶୀ ମୋଟା ହେଇଯାଏ, ତ ଖାଲି ବେସନ ବେସନ ଲାଗେ। ତ ପକୁଡ଼ିରେ ଖାଲି ବେସନ ବେସନ ଲାଗିଲେ ବି ଭଲ ଲାଗିବନି, ଟିକେ ପାଟିକୁ ପିଆଜ ଲାଗିବା ଦରକାର, ଟିକେ କୋବି ଲାଗିବା ଦରକାର। ତ ଏବେ ମୁଁ ଏସବୁକୁ ତେଲ ଗରମ କରିନେଇଥିଲି। ପୁରା ତେଲକୁ ଭଲସେ ଗରମ କରିବେ, ମିଡ଼ିୟମ୍ ଫ୍ଲେମ୍ରେ ରଖିକି ପକୁଡ଼ିକି ଛାଣିବେ, ତା ଦ୍ୱାରା ଭିତରେ ବି କୁକ୍ ହେବ ଆଉ ଉପରଟା ବି ଆପଣଙ୍କର ଚାଉଳ ଗୁଣ୍ଡ ତ ଦିଆହେଇଛି, ଭଲସେ କ୍ରିସ୍ପି ହେବ। ତ ସାଇଡ଼୍ରେ ମୁଁ ଚା ବି ବସେଇଦେଲି। ଆଉ ବର୍ଷା ଦିନ ହେଲା ମାନେ ତଣ୍ଟିରେ ଯେତେବେଳେ ଖରଖର ହୁଏ ନା, ଚା ମସଲା ଗୋଟେ ମୁଁ ପ୍ରିପେୟାର କରିକି ରଖେ ଅଲଗା, ବଟ୍ ମାନେ ସରିଯାଇଥିଲା, ମୁଁ ଆଉ ବନେଇ ବି ନଥିଲି। ମୁଁ ବନେଇବି ବନେଇବି ବୋଲି ହେଳାରେ ରହିଗଲି ଆଉ ଚା ମସଲା ସରିଯାଇଥିଲା। ତ ଏ ଭିତରେ ମୁଁ ଗୋଟେ ଚା ମସଲା ବନେଇବି, ଯେଉଁଟାକି ଆପଣମାନଙ୍କ ସହିତ ସେୟାର କରିବି। ସ୍ପେଶାଲି ଯଦି ଦେହ ଖରାପ ହେଉଛି ନା, ଆପଣ ତାକୁ କେବଳ ଗରମ ପାଣିରେ ବି ଫୁଟେଇକି ପିଇବେ ନା, କାଢ଼ା ଟାଇପ୍ର ଗୁଡ଼ ପକେଇକି, ଦେନ୍ ଆପଣଙ୍କର ତଣ୍ଟି ପୁରା ସାଙ୍ଗେ ସାଙ୍ଗେ ତଣ୍ଟି ଦରଜ କମିଯାଏ। ସେଇଟା ମୁଁ ଆଗକୁ ବ୍ଲଗ୍ରେ ସେୟାର କରିବି, ଆଜି ତ ସେୟାର କରିପାରିଲିନି, କାହିଁକିନା ମୋତେ ଜଲ୍ଦି ଜଲ୍ଦି ଚା ଟିକେ ବନେଇକି ହଜବେଣ୍ଡକୁ ଦେବାର ଥିଲା। ସେ ଚାରେ ମୁଁ କେବଳ ଗୋଲମରିଚ, ଲବଙ୍ଗ ଆଉ ଟିକେ ଅଦାକୁ ଭଲସେ କୁଟିକି ସେ ଚା ପତିରେ ଭଲସେ ଫୁଟେଇକି ଚାଟା ବନେଇବି, ତାକି ତାଙ୍କ ପାଟିକି ଟିକେ ଭଲ ଲାଗିବ। ଇଭେନ୍ ମୋର ବି ତଣ୍ଟି କ'ଣ ହେଉଥିଲା, ତ ମୋତେ ବି ଟିକେ ଚାଟା ପିଇଲେ ଭଲ ଲାଗିବ। ତ ଏଇଠି ଦେଖନ୍ତୁ, ଆମର କ୍ରିସ୍ପି କ୍ରିସ୍ପି ଟେଷ୍ଟି ଟେଷ୍ଟି ପକୁଡ଼ି ରେଡ଼ି ହେଇଗଲା, କ୍ୟାବେଜ୍ ଆଉ ପିଆଜ ମେଥିର ପକୁଡ଼ି। ଆଉ ଆପଣ ଯଦି ମେଥି ଫ୍ରେଶ୍ ପକେଇକି କୌଣସି ବି ପକୁଡ଼ି ବନଉଛନ୍ତି, ତେଲରେ ବି ଯେଉଁ ତେଲରେ ଆପଣ ଛାଣିବେ ନା, ସେ ତେଲରେ ବି ମେଥିର ବାସ୍ନା ରହିଯାଏ। ତ ସେମିତି କିଛି ପ୍ରୋବ୍ଲେମ୍ ନାହିଁ, ମେଥିର ବାସ୍ନା ରହିଲେ ବହୁତ ବଢ଼ିଆ ବାସ୍ନାଟା, ପୁରା ସୁଦିଂ ବାସ୍ନାଟା। ଦେଖନ୍ତୁ ପକୁଡ଼ି କେତେ ବଢ଼ିଆ କଲର୍ ଆସିଛି ଆଉ ପରଫେକ୍ଟ, ପୁରା ଉପରୁ କ୍ରିସ୍ପି ଆଉ ଭିତରୁ ପୁରା ସଫ୍ଟ ସଫ୍ଟ ଲାଗିବ। ଆପଣ ଆ ସହିତ କୌଣସି ବି ଗୋଟେ ରାଗ ରାଗ ଚଟଣି ବନେଇ ପାରିବେ, ମାନେ ଟମାଟୋ, କଞ୍ଚା ଲଙ୍କା, ଆମର ପୁଦିନା ପତ୍ର ପକେଇକି ସେଇ ଚଟଣିଟା ମୁଁ ପ୍ରିପେୟାର କରେ ପ୍ରାୟତଃ। ମୋ ପାଖରେ ଥିଲା ଅଲରେଡ଼ି ଫ୍ରିଜ୍ରେ ଚଟଣି, ତ ମୁଁ ଆଉ ପ୍ରିପେୟାର କରିନି। ଆଉ କେବେ ବନେଇଲେ ଆପଣମାନଙ୍କ ସହିତ ସେୟାର କରିବି। ଏବେ ତ ବର୍ଷା ଦିନ ଚାଲିଛି, ଏଭ୍ରି 2 ଡେଜ୍ରେ ଥରେ ପକୁଡ଼ି ବନିବ ହିଁ ଘରେ। ମୋ ଘରେ ବହୁତ କମ୍ ପକୁଡ଼ି ବନୁଛି, ମୁଁ ତେଲ ଛଣାଛଣି ଟିକେ କମେଇ ଦେଇଛି, ଏୟାର ଫ୍ରାଏରେ ପ୍ରାୟତଃ ବନଉଛି। ତ ନେକ୍ସଟ ଭିଡ଼ିଓରେ କେଉଁଦିନ ଏୟାର ଫ୍ରାଏରେ ଯଦି ବନାଏ, ତା ସହିତ ଚଟଣି ବନେଇଲେ ଆପଣମାନଙ୍କ ସହିତ ସେୟାର କରିବି। ଆଉ ହଜବେଣ୍ଡକୁ ପକୁଡ଼ି ବହୁତ ପସନ୍ଦ ଆସିଲା। ବହୁତ ସାରା କଞ୍ଚା ଲଙ୍କା ଯେହେତୁ ମୁଁ ପକେଇଥିଲି, ପୁରା ରାଗ ରାଗ ହେଇଥିଲା, ତ ସେ ପୁରା ଏନ୍ଜୟ କରି ଖାଉଥିଲେ। ତା ସହିତ ରିଉ ବି ଦେଖନ୍ତୁ ଏଠି ଆସିଯାଇଛି ପକୁଡ଼ି ଖାଇବା ପାଇଁ। ଘରେ ଘରେ ଆଜିକାଲି ବର୍ଷା ହେଲା ମାନେ ପକୁଡ଼ି ଚାହା ବନୁ ହିଁ ଥିବ। ତ ବର୍ଷା ଦିନେ ଯେଉଁମାନେ ଡାଏଟ୍ କରନ୍ତି ନା, ଡାଏଟ୍ କନସିୟସ୍ ଲୋକମାନଙ୍କ ପାଇଁ ଟିକେ ମୁସ୍କିଲ ହେଇଯାଏ। ଘରେ ପକୁଡ଼ି ଦେଖିକି ସେମାନେ ଆଉ କଣ୍ଟ୍ରୋଲ୍ କରିପାରନ୍ତିନି। ତ ବହୁତ ଜଣ ମୋତେ ପଚାରୁଥିଲେ, ଦିଦି ଆପଣ ଡାଏଟ୍ ଷ୍ଟାର୍ଟ କରିନାହାନ୍ତି କାହିଁକି? ତ ମୁଁ ନା କରୁନି, କାହିଁକିନା ଏବେ ବି ରିଉ ବ୍ରେଷ୍ଟ ଫିଡ଼୍ କରୁଛି, ତ ମୋତେ ଟିକେ ଅଧିକ ଭୋକ ଲାଗୁଛି। ଆଉ ଭୋକ ଲାଗିବା ସମୟରେ ଡାଏଟ୍ କଲେ ଯାହା ହେବ କରି ତ ପାରିବିନି, ବଟ୍ କିଛି କିଛି ହ୍ୟାବିଟ୍ ମୁଁ ଧୀରେ ଧୀରେ ଇନକ୍ଲୁଡ଼ କରୁଛି, ଯାହାକି ସକାଳେ ଡିଟକ୍ସ ପାଣି ପିଇବା, ଆମର ଧୀରେ ଧୀରେ ଫ୍ରାଏଡ଼୍ ଜିନିଷକୁ ଆଭଏଡ଼୍ କରିବା, ଓଟ୍ସ, ରାଗି ଫ୍ଲୋର୍ ଏସବୁ ଅଟାରେ ଆଡ଼୍ କରିକି ରୁଟି କରିକି ଖାଇବା। ଏମିତି ସବୁ ଛୋଟ ଛୋଟ ଷ୍ଟେପ୍ସ ମୁଁ ଆଡ଼୍ କରି କରି ଚାଲିଛି ଧୀରେ ଧୀରେ। ଯେତେବେଳେ ରିଉର 2 ଇୟର୍ ବାର୍ଥଡ଼େ ହେଇଯିବ ନା, ତାପରେ ମୁଁ ଷ୍ଟାର୍ଟ କରିବି ଡାଏଟ୍। ତ ନିଶ୍ଚିତ ଭାବରେ ଆପଣମାନଙ୍କ ସହିତ ସେବେ ଡାଏଟ୍ ରୁଟିନ୍ ସେୟାର କରିବି। ଏବେ ମୁଁ ଡାଏଟ୍ କରିବା ପାଇଁ ନା ଇଣ୍ଟରେଷ୍ଟେଡ଼୍ ଅଛି ନା ମୋ ବଡ଼ି ମୋତେ ସପୋର୍ଟ କରୁଛି। ତ ଯେଉଁମାନେ ବି ଭାବୁଛନ୍ତି ପୋଷ୍ଟପାର୍ଟମ୍ରେ ୱେଟ୍ ଗେନ୍ ହେଇଛି, ଆପଣଙ୍କୁ ଲୋକ ମୋଟି ମୋଟି କହୁଛନ୍ତି, ଦେନ୍ ଡୋଣ୍ଟ ମାନେ କେୟାର କରନ୍ତୁନି ସେମାନଙ୍କ କଥା। ଗୋଟେ ବଡ଼ି କେତେ ପ୍ରୋସେସ୍ ଭିତରେ ଗତି କରେ ଯେତେବେଳେ ଗୋଟେ ଛୁଆଟିଏ ହୁଏ।
ତାପରେ ଯଦି ବଡ଼ିର ୱେଟ୍ ଗେନ୍ ହେଇଗଲା, ଯାହାକୁ ଦେଖିବାକୁ ପସନ୍ଦ ନାହିଁ ସେ ନ ଦେଖୁନା। କିଛି ଲୋକ ଏମିତି ଦୁନିଆରେ ଥାଆନ୍ତି ନା, ଯେଉଁମାନଙ୍କୁ ଅନ୍ୟମାନଙ୍କୁ କଷ୍ଟ ଦେଇକି, ଅନ୍ୟମାନଙ୍କ ମନରେ କଷ୍ଟ ପହଞ୍ଚେଇକି ବହୁତ ହି ଖୁସି ଲାଗେ। ତ ସେଥିପାଇଁ ଆପଣ ଯେଉଁ ଯଦି ୱେଟ୍ ଗେନ୍ ହେଇଛି, ଆପଣଙ୍କୁ କିଏ ମୋଟି କହୁଛି, ଦେନ୍ ତାକୁ କହିବେ, ମୁଁ ଯଦି ମୋଟା ଅଛି ନା, ମୁଁ ମୋ ଘରେ ଅଛି, ତୋ ଘରକୁ ତ ଯାଉନି ନା, ତୋ ଖାଦ୍ୟ ତ ଖାଇଦେଉନି ନା। ସୋ ତାକୁ ଉତ୍ତର ଦେବା ଶିଖନ୍ତୁ ଆଉ ନିଜେ ଡିପ୍ରେସ୍ ହେବା ବନ୍ଦ କରନ୍ତୁ। ମୁଁ ମାନୁଛି ବେଳେବେଳେ ଡିପ୍ରେସନ୍ ପଳେଇ ଆସେ, ବଟ୍ ସିଚୁଏସନ୍କୁ ନେଇକି ନିଜକୁ ହିଁ ହ୍ୟାଣ୍ଡେଲ୍ କରିବାକୁ ପଡ଼ିବ। Because ଆପଣ ଡାଏଟ୍ ସେତେବେଳେ କରିପାରିବେ ଯେତେବେଳେ ଆପଣ ନିଜ ବଡ଼ି ଆପଣଙ୍କୁ ସପୋର୍ଟ କରିବ। ଯେତେବେଳେ ସପୋର୍ଟ କରିବନି, ଆପଣଙ୍କୁ ଭୋକ ଲାଗୁଥିବ, ଆପଣ ଚାହୁଁଥିବେ ପତଳା ହେବା ପାଇଁ, ଡାଏଟ୍ କରିବେ, ତାପରେ ଡିପ୍ରେସ୍ ହେଇକି ଆପଣ ଅଧିକା ହିଁ ଖାଇବେ। ଏଇଟା ଥିଲା ନେକ୍ସଟ ଡେର ଭ୍ଲଗ୍। ତ ହଜବେଣ୍ଡ ସକାଳୁ ଉଠିକି କହିଲେ, ଟିକେ ବେଟର୍ ଲାଗୁଛି ମୋତେ, ଅଫିସ୍ ଯିବାର ଅଛି, ଇମ୍ପୋର୍ଟାଣ୍ଟ ମିଟିଂ ଅଛି, ତୁମେ ମୋ ପାଇଁ କିଛି ଟିଫିନ୍ ପ୍ରିପେୟାର କରିଦିଅ। ତ ସକାଳୁ ଉଠିବି ରାତି ସାରା ରିଉର ଦେହ ଖରାପ, ଜ୍ୱର, ଥଣ୍ଡା ସବୁ। ରାତି ସାରା ଦେହ ଖରାପ ହେଲେ ଛୁଆ ତ ଶୋଇବାକୁ ଦିଅନ୍ତିନି, ଜାଣିଥିବେ। ତ ଶୋଇନଥିଲି। ସକାଳୁ ଉଠିକି କହିଲି କ'ଣ ବନେଇବି, କିଛି ବି ପ୍ରିପାରେସନ୍ କରିନଥିଲି। ତ ଭାବିଲି ସେଇ ପକୁଡ଼ିରୁ, ଯେତେବେଳେ ବି ମୁଁ ପକୁଡ଼ି ବନାଏ ଟିକେ ଏକ୍ସଟ୍ରା ବନେଇ ଦେଇଥାଏ। ତ ପକୁଡ଼ିର ତରକାରୀ ବନେଇକି ତାଙ୍କୁ ଭାତ ସହିତ କହିଲି ଖାଇଦେଇକି ତୁମେ ପଳାଅ, ଆଉ ଅଫିସରେ କ'ଣ ଗୋଟେ କ୍ୟାଣ୍ଟିନ୍ରୁ ଖାଇଦେବ ବୋଲିକି। ତ ସେଇ ମସଲା ଏଇଠି କଷିକି ଟମାଟୋ ପକେଇଲି, ଟିକେ ଲୁଣ ପକେଇଦେଲି। ମସଲାଟା ଭଲ ଭାବରେ କଷିଗଲା ପରେ ଏଥିରେ ପାଣି ଆଉ ଆଳୁ ସିଝେଇକି ରଖିଥିଲି, ତାକୁ ପକେଇଦେଲି। ଆଉ ପକୁଡ଼ି ଯେଉଁ ଥିଲା ତାକୁ ଲାଷ୍ଟକୁ ଆଡ଼୍ କରିକି ଫୁଟେଇକି ଟିକେ କାଢ଼ିଦେଲି। ପକୁଡ଼ି ତରକାରୀ ଆଉ ଗରମ ଗରମ ଭାତ ବହୁତ ହି ବଢ଼ିଆ ଲାଗେ। ଯଦି ଟିକେ ରାଗ ରାଗ ହେଇଥିବ, ଦେହ ଖରାପ ହେଲେ ବି ଭଲ ଲାଗେ। ମୋ ଘରେ ଯେତେବେଳେ ବି ମୁଁ ପକୁଡ଼ି କରେ ନା, ନେକ୍ସଟ ଡେ ମୋର ପକୁଡ଼ି ତରକାରୀ ହିଁ ହୁଏ। ମୋ ଭଳିଆ ଆପଣମାନେ କରନ୍ତି କି ନାହିଁ ଜଣେଇବେ। ହଜବେଣ୍ଡ ତ ଅଫିସ୍ ପଳେଇଲେ, ହେଲେ ଦେହ ଖରାପରେ ଛୁଆକୁ ସମ୍ଭାଳିବା ଭାରି ମୁସ୍କିଲ। ବହୁତ ଜଣ ମୋତେ ଏମିତି ବି କୁହନ୍ତି କି ଦିଦି, ରିଉର ଦେହ ଖରାପ ହେଲେ ତୁମେ କେମିତି ମ୍ୟାନେଜ୍ କର? ଆକ୍ଚୁଆଲି ରିଉକୁ ଆଜି ଟିକେ ବେଟର୍ ଲାଗୁଥିଲା, କାହିଁକିନା ଆମେ ତାକୁ କାଲି ଡକ୍ଟର ପାଖକୁ ନେଇକି ଯାଇଥିଲୁ। ତ ଡକ୍ଟର ଗୋଟେ ନୂଆ ମେଡ଼ିସିନ ଦେଇଥିଲେ, ଯେଉଁଦ୍ୱାରା କି ତାକୁ ଭାଇରାଲ୍ ହେଇଛି ବୋଲି ଡକ୍ଟର କହିଥିଲେ। ତ ଆଜି ଟିକେ ସେ ବେଟର୍ ଫିଲ୍ କରୁଛି, ତଥାପି ତା ଦେହରେ ପୁରା ମାନେ ଟେମ୍ପରେଚର୍ ଟିକେ ଟିକେ ଅଛି। ତ ମୁଁ ନା ତାକୁ ଭାବିଲି ଟିକେ ସେକାସେକି କରିଦେବି, ତ ଟିକେ ବେଟର୍ ଲାଗିବ। ଆଉ ସେକାସେକି କରୁଥିଲି ଯେହେତୁ, ଭାବିଲି ଆପଣମାନଙ୍କ ସହିତ ବି ସେୟାର କରିଦିଏ। ଯଦି ମାନେ ଘରେ ଛୁଆ ଅଛି ନା, ଯେତେବେଳେ ରିଉକୁ 6 ମାସ ହେଇନଥିଲା, ଆଉ କୌଣସି ବି 6 ମାସ ନହେଲେ ଡକ୍ଟରମାନେ କିଛି ମେଡ଼ିସିନ ହିଁ ଦିଅନ୍ତିନି। ଜ୍ୱର ଥଣ୍ଡା ହେଲେ ପ୍ରାୟତଃ ରେକମେଣ୍ଡ କରନ୍ତିନି ମେଡ଼ିସିନ ପାଇଁ। ତ ସିଏ ମୋତେ ମାନେ ମୋ ଘରକୁ ଯେଉଁ ଆସୁନଥିଲେ ରିଉକୁ ମସାଜ କରିବା ପାଇଁ ମସାଜ ଆଣ୍ଟି, ସିଏ ସେତେବେଳେ ମୋତେ ଏସବୁ ଶିଖେଇଥିଲେ କି ଯେତେବେଳେ ବି ଦେହ ଖରାପ ହେବ ନା, ଏମିତି ଗୋଟେ ପୁଟଲା କରିଦେବେ, ଗୋଟେ ଛୋଟ ପତଲା କପଡ଼ାରେ ହଳଦୀ ଟିକେ, ଗୋଟେ ରସୁଣକୁ ଟିକେ ଛେଚି ଦେବେ, ଆଉ ତା ଦେହରେ ଟିକେ ଆଜବାଇନ୍ ପକାଇଦେବେ ଗୋଟେ ଛୋଟ ଚାମଚ ଭଳିଆ। ତାକୁ ଗୋଟେ ପୁଟଲା କରିଦେବେ ବା ପୁଡ଼ିଆ କରିଦେବେ। ତାୱା ଗରମ କରିକି ତା ଉପରେ ଏମିତି ଗରମ କରିଦେବେ ସେ ପୁଟଲାଟାକୁ। ବେଶୀ ଗରମ ନୁହଁ, ହାତରେ ଚେକ୍ କରୁଥିବେ, ଯେତିକି ସହିପାରିବ ଛୁଆ ସେତିକି ଗରମ କରିକି ତା'ର ପାଦ ଆଉ ପାପୁଲି, ପିଠି, ଛାତି ଏସବୁ ଆପଣ ଯଦି ସେକିଦେବେ, ଦେନ୍ ତାଙ୍କୁ ବହୁତ ରିଲାକ୍ସ ଫିଲ୍ ହୁଏ। ସେ ଯେଉଁ ଚିଡ଼ଚିଡ଼ି ହୁଅନ୍ତି ନା ଥଣ୍ଡା ଯୋଗୁଁ, ତ ତାପରେ ସେମାନଙ୍କୁ ନିଦ ଭଲ ହେଇଯାଏ। ମୁଁ ଏଇଟା ବହୁତ ଥର ଫଲୋ କରିଛି। ଆଣ୍ଡ ସତ କଥା, ରିଉର ଦେହ ଯେତେ ବି ଖରାପ ହେଇଥାଉ, ମୁଁ ତାକୁ ଏମିତି ସେକାସେକି କରିଦେଲେ ପାଦ, ହାତ, ପିଠି ଏସବୁ ତାକୁ ରିଲାକ୍ସ ଲାଗେ ଆଉ ସେ ଶୋଇପଡ଼େ, ନାକରୁ ପାଣି ପୁରା ବୋହିଯାଏ, ତ ବହୁତ ରିଲାକ୍ସ ଲାଗେ। ଯଦି ଆପଣମାନେ ବି ମାନେ ଜାଣିନାହାନ୍ତି, ଦେନ୍ ଗୋଟେ ପୋଟଲିରେ ଏମିତି ଆଜୱାଇନ୍ ଟିକେ, ହଳଦୀ ଆଉ ଆପଣଙ୍କର ମାନେ ରସୁଣକୁ ଟିକେ ଛେଚିକି ପକେଇଲା ଫଳରେ, ରସୁଣ ଆଉ ଆଜୱାଇନ୍ ଆଉ ହଳଦୀ ଏ ତିନିଟା ଜିନିଷ ଗରମ, ପାଦ, ହାତ, ପିଠି ଆଉ ଛାତିରେ ଯଦି ଆପଣ ଆକୁ ସେକ ଦେଇଦେଲେ ନା, ଦେନ୍ ପୁରା ବଡ଼ିକି ସେ ଗରମ କରିଦିଏ ଆଉ ଥଣ୍ଡାଟା ପୁରା କାଟିଦିଏ, ଯାହାଦ୍ୱାରା କି ଛୁଆ ବହୁତ ରିଲାକ୍ସ ହେଇକି ଶୋଇପଡ଼େ। ଆଉ ୱାନ୍ସ ସେମାନେ ରିଲାକ୍ସ ହେଇକି ଶୋଇପଡ଼ିଲେ ତାଙ୍କ ଦେହ ଟିକେ ବେଟର୍ ଲାଗେ, ସେ ଟିକେ ଚିଡ଼ଚିଡ଼ା ହେବା ବନ୍ଦ କରନ୍ତି। ଆଉ ଛୁଆମାନଙ୍କ ଦେହ ଖରାପ ହେଲା ମାନେ ସେମାନେ ଖାଇବା ପିଇବା ଛାଡ଼ି ଦିଅନ୍ତି, ଖାଲି ମାମା ମାମା ଖୋଜନ୍ତି। ଆଉ କ୍ଷୀର ଖାଇବା ଛୁଆ ହେଲେ ତ ସେମାନେ କ୍ଷୀର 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 ହେଇକି ମୁଣ୍ଡ ପାଗଳ କରନ୍ତି। ଅଲରେଡ଼ି ଯେହେତୁ ମୋର ବି ଦେହ ଖରାପ, ରିଉର ଦେହ ଖରାପ ହେଲା ବେଳକୁ ମୁଁ ରାତି ଅନିଦ୍ରା ହେଲି, ମୋ ବଡ଼ି ପୁରା ପେନ୍ କରୁଥିଲା। ହେଲେ ଯଦି ଆପଣ ଗୋଟେ ମା ନା, ଛୁଆର ଦେହ ଖରାପ ସମୟରେ ମାଆର ଯଦି ଦେହ ଖରାପ ହେଇଥାଏ, ମା ନିଜ ଦେହକୁ ପଛରେ ପକେଇକି ଗୋଟେ ଛୁଆ କଥା ଚିନ୍ତା କରେ, କାହିଁକିନା ଛୁଆଙ୍କର ଟିକେ ବି ଦେହ ଖରାପ ହେଲେ ଗୋଟେ ମା ସହିପାରେନି। ଏଇ ଜିନିଷ ଗୁଡ଼ା ମୁଁ ଯେତେବେଳେ ବୋଉ କହେ ମୋତେ, ମୁଁ ସେତେବେଳେ ଫିଲ୍ କରିପାରୁନଥିଲି। ଏବେ ଯେତେବେଳେ ନିଜେ ମା ହେଇଛି ନା, ନିଜେ ଫିଲ୍ କରିପାରୁଛି। ମୋ ମୁଣ୍ଡ ଏତେ ଜୋରେ ବିନ୍ଧୁଥିଲା, ବଡ଼ି ଏତେ ପେନ୍ କରୁଥିଲା, ଫିର୍ ବି ମୁଁ ଷ୍ଟ୍ରଙ୍ଗ ହେଇକି ରିଉ ପାଇଁ ବସିଥିଲି। ରିଉ କେମିତି ଖାଇଦେବ, ରିଉକୁ କେମିତି ଟିକେ ଘଷିଦେବି, ଟିକେ ସେକିଦେବି, ଏସବୁ ଜିନିଷ ମୋ ମୁଣ୍ଡରେ ଚାଲିଥିଲା। ମୋ ଦେହର ପେନ୍ ମୋତେ ଜଣା ହିଁ ପଡ଼ୁନଥିଲା। ଯେହେତୁ ସେ କିଛି ବି ଖାଉନଥିଲା, ଟିକେ କ୍ଷୀର ଉଷୁମ କରିକି ଫୁଟେଇକି ତାକୁ ମୁଁ ତାକୁ ଟିକେ ଟିକେ କରିକି ପିଏଇଦେଲି। ଗୋଟେ ଛୋଟ ତାର ଗ୍ଲାସ୍ରେ ସେ ପିଇଲା ମିଲ୍କ ଟିକେ। ଆଉ ଯେହେତୁ ସେକାସେକି କରିଦେଇଥିଲି ନା, ତାକୁ ଟିକେ ଧରିକି ହଲେଇ ଦେଲା ବେଳକୁ ସେ ଶୋଇପଡ଼ିଲା, ତାକୁ ରିଲାକ୍ସ ଲାଗିଲା। ଆଉ ଶୋଇପଡ଼ିଲା ପରେ ଆଉ ଗୋଟେ ଆପଣ ହୋମ୍ ରେମେଡ଼ି ୟୁଜ୍ କରିବେ ଛୁଆମାନଙ୍କ ପାଇଁ।
ଟିକେ ମାନେ ସୋରିଷ ତେଲରେ, ମୁଁ ଏଇଟା ଛୋଟବେଳୁ ଦେଖିଛି, ମୋ ବୋଉ ଯେତେବେଳେ ବି ମୋ ଦେହ ଖରାପ ହୁଏ ସୋରିଷ ତେଲକୁ ଫୁଟେଇବ, ଫୁଟେଇକି ତା ଦେହରେ କିଛି ଗୋଟା ଯେଉଁ ଚୋପା ଲଗା ବିରି ତାକୁ ପକେଇବ, ଆଉ ହେଉଛି ରସୁଣ ଟିକେ ଛେଚିକି ପକେଇବ। ତାକୁ ପୁରା ଭଲସେ ଗରମ କରିବ ଧୂଆଁ ବାହାରିଲା ଯାଏଁ। ତାପରେ ଥଣ୍ଡା କରିକି ଉଷୁମ ଉଷୁମ ସେ ତେଲକୁ ଆଣିକି ପାଦ ଆଉ ହାତ ପାପୁଲିରେ ଘଷିବ। ବହୁତ ଲୋକ ଭାବନ୍ତି ରସୁଣ ତେଲ ସୋରିଷ ତେଲ ଘଷିଲେ କଫ ଜମିଯାଏ। ଇଭିନ୍ ଆଜିକାଲି ଡକ୍ଟରମାନେ ବି ସେଇଆ କହୁଛନ୍ତି କି କଫ ଜମିଯାଏ, ବଟ୍ ବିଶ୍ୱାସ କରିବେନି, ଏଇ ଅଏଲ୍ଟାକୁ ମୁଁ ୟୁଜ୍ କରେ। ହଜବେଣ୍ଡଙ୍କର ବି ଯେହେତୁ ଥଣ୍ଡା ଦେହ, ତାଙ୍କର ଆସ୍ଥମା ଅଛି, ପ୍ରାୟତଃ ତାଙ୍କୁ ଏଇ ବର୍ଷା ଦିନରେ ବହୁତ ଥଣ୍ଡା ହୁଏ, ତ ତାଙ୍କ ପାଦରେ ମୁଁ ଏଇଟା ଘଷିଦେଲେ ତାଙ୍କୁ ଇନଷ୍ଟାଣ୍ଟ ରିଲିଫ୍ ମିଳେ। ଇଭିନ୍ ମୁଁ ବି ଘଷି ହୁଏ। ଆଉ ରିଉ ଯେବେଠୁ ଜନ୍ମ ହେଲାଣି ମୁଁ ତା ପାଦ ହାତରେ ଘଷେ, କି ଛାତି ପେଟରେ ମୁଁ ଆଭଏଡ଼ କରେ। ପାଦ ହାତରେ ଘଷିଦେଲେ ନା ବହୁତ ବଢ଼ିଆ ରିଲାକ୍ସ ଲାଗେ, ଥଣ୍ଡା ପୁରା ଛୁମନ୍ତର ହେଇଯାଏ। ତ ଆପଣମାନେ ବି ଏଇ ହୋମ୍ ରେମେଡ଼ିଟାକୁ ଟ୍ରାଏ କରିପାରିବେ କେବଳ ପାଦ ହାତରେ। ବଟ୍ ସେକିବା ଯେଉଁ ଜିନିଷଟା ମୁଁ କହିଲି ସେଇଟା ଛାତି ଆଉ ପେଟରେ ବି, ଛାତି ପେଟ ନୁହଁ, ଛାତି ଆଉ ପିଠିରେ ବି ଆପଣମାନେ ଟ୍ରାଏ କରିପାରିବେ। ଆପଣମାନେ ଟ୍ରାଏ କରିବେ ନିଶ୍ଚିତ, ଆଉ କ'ଣ ଇଫେକ୍ଟ ଦେଲା ମୋତେ ଜଣେଇବେ କମେଣ୍ଟରେ। ଏମିତି ଯେଉଁ ସୋରିଷ ତେଲର ତେଲକୁ ନା ମୁଁ ଭଲସେ ଗରମ କରିକି ଉଷୁମ କରିକି ଗୋଟେ ଜାଗାରେ ରଖିଦିଏ ଗୋଟେ ଡବାରେ, ପୁଣି ଯେତେବେଳେ ଦରକାର ହୁଏ ତାକୁ ଫେର ଉଷୁମ କରିକି ମୁଁ ୟୁଜ୍ କରେ, ଆଉ ବହୁତ ବଢ଼ିଆ କାମ ଦିଏ, ବିଶ୍ୱାସ କରିବେନି। ସେଇଆକୁ ରିଉର ପାଦ ହାତରେ ଏବେ ମୁଁ ଭଲସେ ମସାଜ କରିଦେବି। ପୁରା ପାପୁଲିରେ ଆପଣ ଭଲସେ ମସାଜ କରିବେ, ପୁରା ଦେଖିବେ ତାତିଯିବ ଆପଣଙ୍କର ହାତ, ସେତେ ଯାଏଁ ମସାଜ କରିବେ। ଆଉ ତାପରେ ପିଲାକୁ ସକ୍ସ ଫକ୍ସ ପିନ୍ଧେଇକି ଘୋଡ଼େଇକି ଶୋଇଦେବେ। ଉଠିଲା ବେଳକୁ ସେ ପୁରା ଭଲ ହେଇଯାଇଥିବ, ପୁରା ତାକୁ ରିଲାକ୍ସ ଫିଲ୍ ହେବ, ଜମାରୁ ଆଉ ଚିଡ଼ଚିଡ଼ା ହେବନି। ଯାହାର ଦେହ ଖରାପ ହେଲେ ଘରଟା କେମିତି ଖାଲି ଖାଲି ପୁରା ହେଇଯାଏ, ତ ଜମା ମନ ଭଲ ଲାଗୁନଥିଲା। ଟିକେ ବାଲକୋନିରେ ବସିଥିଲି। ଦେଖନ୍ତୁ ବାଲକୋନିରେ, ମୋ ବାଲକୋନିରେ ନା ପୁରା ମାନେ ରିଏଲ୍ ବର୍ଡ଼ ମାନେ ଆସିକି ବସା କରିଛନ୍ତି। ତ ଏଇଠି ଯେଉଁ ଦୁଇଟା ବର୍ଡ଼ ଦେଖୁଛନ୍ତି ନା, ଛୋଟ ଛୋଟ ଘର ଚଟିଆ ନା ଆଙ୍କୁ କ'ଣ କୁହାଯାଏ ଆପଣମାନେ କହିବେ। ତ ଇଏ ଆସିକି ମୋର ଏଇଠି ଉପରେ ଦେଖିପାରୁଛନ୍ତି, ଏଇଠି ବସା ସବୁ ପତ୍ର ଆଣିକି ଗୋଟି ଗୋଟି କରିକି ନଡ଼ିଆ ପତ୍ର ଆଣିକି ଏଇଠି ବସା ବନେଇଛନ୍ତି। ପ୍ରଥମେ ତ ଥରେ ବସା ବନେଇଥିଲେ, ଆମେ ଭାବିଲୁ ଏ ଯାକ କ'ଣ ଏମିତି ଆସିକି ଅଳିଆ ଫଳିଆ ପଡ଼ିଛି, ଭାବିକି ତାକୁ କ୍ଲିନ୍ କରିଦେଲୁ। ଦେଖିଲା ବେଳକୁ ପରେ ଜାଣିବାକୁ ପାଇଲୁ କି ଏଠି ପକ୍ଷୀମାନେ ବସା କରୁଥିଲେ। ତ ଆମେ ସେଇଟାକୁ ଭାଙ୍ଗି ଦେଇଥିଲୁ, ଯେହେତୁ ସେମାନେ ପୁଣି ଥରେ ଆଣିକି ପତ୍ର ଫତ୍ର ରଖିକି ବସା କଲେ। ତ ନେକ୍ସଟ ଟାଇମ୍ ଆମେ ଜାଣିଦେଲୁ କି ହଁ, ଏଇଟା କିଛି ଗୋଟେ ପକ୍ଷୀ ହିଁ ଆଣିକି ରଖୁଛି। ତ ଦେଖିଲା ବେଳକୁ ଘର ଚଟିଆ ମିନ୍ସ ମାନେ ଘର ଚଟିଆ ନା କ'ଣ ମୁଁ ଜାଣିନି, ଆପଣମାନେ ଜଣେଇବେ। ବଟ୍ ବହୁତ ବଢ଼ିଆ କଲରଫୁଲ୍ ବର୍ଡ଼ ଯାକ ଅଛନ୍ତି, ଛୋଟ ଛୋଟ ବର୍ଡ଼ ଯାକ। ସେମାନେ ଏଇଠି ସବୁ ମାନେ ବସା କରିକି ରହୁଛନ୍ତି, ତ ସବୁବେଳେ ଚିଁ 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 ସାଉଣ୍ଡ ହେଉଛି, ବହୁତ ବଢ଼ିଆ ଲାଗୁଛି।
ଢୁ କର, ଢୁ କର, ଢୁ କର। ଏଇଟା ଗ୍ରୀନ୍ ନା, ଏଇଟା ଗ୍ରୀନ୍।
ତ ଏଇଟା 2 ଡେଜ୍ ପରର ମୁଁ କ୍ଲିପ୍ ଏଇଠି ଆଡ଼୍ କରିଛି। ବ୍ଲଗ୍ଟା ତ ସେଦିନ କଣ୍ଟିନ୍ୟୁ କରିପାରିଲିନି, ଯେହେତୁ ରିଉର ଦେହ ଖରାପ ଥିଲା, ମୋ ମନ ଟୋଟାଲି ଭଲ ଲାଗୁନଥିଲା। ଆଉ ହଜବେଣ୍ଡଙ୍କ ଦେହ ବି ଏବେ ଟିକେ ବେଟର୍ ଅଛି, ମାନେ ଭଲ ତ ହେଇନି ବଟ୍ ବେଟର୍ ଅଛି। ଆଉ ମୁଁ ପୁରାପୁରି ଫିଟ୍ ହେଇଯାଇଛି, କାହିଁକିନା ଅନ୍ୟମାନେ ଯେତେବେଳେ ଘରର ମେମ୍ବରମାନେ ଦେହ ଖରାପ ହୁଏ ନିଜକୁ ଷ୍ଟ୍ରଙ୍ଗ ହେବାକୁ ପଡ଼େ। ଆଉ ମୋତେ ମୋ ଜ୍ୱର ଥଣ୍ଡା ସବୁ ସେମାନଙ୍କର ଜ୍ୱର ଥଣ୍ଡା ଦେଖିକି ଗାୟବ ହେଇଗଲା। ତ ଏବେ ରିଉ ବି ପୁରା ବେଟର୍ ଅଛି ଆଉ ହଜବେଣ୍ଡକୁ ବି ବେଟର୍ ଲାଗିଲାଣି, ତ ସବୁକିଛି ଠିକ୍ ହେଇଯିବ। ଆଉ ଏଇଠି ରିଉ ବସିକି ଖେଳୁଥିଲା, ତ ମୁଁ ଭାବିଲି ଆପଣମାନଙ୍କୁ ଟିକେ ଅପଡ଼େଟ୍ ଦେଇଦିଏ, ବ୍ଲଗ୍ଟା କଣ୍ଟିନ୍ୟୁ କରିନିଏ। ଆଉ ଢେର ସାରା ଭଲ ପାଇବା ସମସ୍ତଙ୍କୁ ଏତେ ସାରା ମିସ୍ କରୁଥିବାରୁ ମୋ ବ୍ଲଗ୍କୁ। ଆଉ ଟ୍ରାଏ କରିବି ପୁଣି ଥରେ ରେଗୁଲାର ହେବା ପାଇଁ, ବଟ୍ ଟିକେ ଟାଇମ୍ ଲାଗିବ। ତ ଏ ଭିତରେ ନା ମୁଁ କିଛିଟା କୁର୍ତ୍ତୀର ଆପଣମାନେ ଲିଙ୍କ୍ ମାଗୁଥିଲେ, କିଛି ଜଣ କହୁଥିଲେ କି ମ୍ୟାଟର୍ନିଟିର କିଛି କୁର୍ତ୍ତୀର ଲିଙ୍କ୍ ଦେବା ପାଇଁ। ଦେଖନ୍ତୁ, ମ୍ୟାଟର୍ନିଟି କୁର୍ତ୍ତୀ ତ ଏଇ ଯାକ ବହୁତ ବଢ଼ିଆ ଷ୍ଟାଇଲିସ୍ କୁର୍ତ୍ତୀ। ମୋ ପୁରା ପ୍ରେଗନେନ୍ସିରେ ଏଇ କୁର୍ତ୍ତୀ ଯାକ ପିନ୍ଧିକି ମୁଁ ସବୁବେଳେ ମେଡ଼ିକାଲ ଯିବା ଆସିବା କରୁଥିଲି। ଏ ଯାକ ମ୍ୟାଟର୍ନିଟି କୁର୍ତ୍ତୀ ଆପଣ କହିପାରିବେ, ଆଉ ବହୁତ ହି ଲାଇଟ୍ ୱେଟ୍ ମେଟେରିଆଲରେ ବନା ହେଇଛି ଆଉ ଷ୍ଟାଇଲିସ୍ ବି। ଜନାସିଆ ବ୍ରାଣ୍ଡର, ଆପଣମାନଙ୍କୁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ମିଳିଯିବ। ଆଉ ଏବେ ତ ଆମାଜନରେ ଗ୍ରେଟ୍ ଫ୍ରିଡ଼ମ୍ ସେଲ୍ ବି ଚାଲିଛି, ତ ଆପଣଙ୍କୁ ଏଇସବୁ ନା ବହୁତ ବଢ଼ିଆ ପ୍ରାଇସ୍ରେ ମିଳିଯିବ। ତ ଏଇ ଯେଉଁ ଫର୍ଷ୍ଟଟା ଦେଖେଇଲି, ତାର ବହୁତ ସାରା କଲର୍ ଅପସନ୍ ବି ମିଳିବ। ଏଇଟା ସେକେଣ୍ଡଟା ଦେଖନ୍ତୁ, ଏହାର ଆକ୍ଚୁଆଲି ମେଟେରିଆଲ୍ ଯେଉଁ ହେଇଛି ନା ପୁରା ଜର୍ଜେଟ୍ର, ମାନେ ପୁରା ସଫ୍ଟ କପଡ଼ାରେ ଭିତରେ ଇନର୍ ଲାଗିଛି। ତା ସହିତ ଯେହେତୁ ଆଗରେ ବହୁତ ସାରା କୁଞ୍ଚି ଲଗା ହେଇଛି ନା, ପ୍ରେଗନେନ୍ସିରେ ପେଟ ବି ଏତେ ଜଣାପଡ଼େନି। ତ ମୁଁ ଏସବୁ ପିନ୍ଧିକି ମେଡ଼ିକାଲ ବହୁତ ଯିବା ଆସିବା କରିଛି, ଇଭିନ୍ ଏବେ ବି ବହୁତ ପିନ୍ଧୁଛି। ଆପଣମାନେ ବହୁତ ଥର ଲିଙ୍କ୍ ମାଗିଥିଲେ, ତ ମୁଁ ଦେଇନଥିଲି। ଏ ପିଙ୍କ କଲର୍ଟା ଦେଖନ୍ତୁ କେତେ ବଢ଼ିଆ କଲର୍ଟା, ଆଉ ହାତ ଆର ଚୁଡ଼ ହ୍ୟାଣ୍ଡ, ତ ବହୁତ ଷ୍ଟାଇଲିସ୍ ଆଉ ସ୍ମାର୍ଟ ଲୁକ୍ ଦିଏ। ଆଉ ଲାଇଟ୍ ୱେଟ୍ ତ ଲାଇଟ୍ ୱେଟ୍।
ଆପଣ ଆକୁ ଆଜ୍ ଏ ଡ୍ରେସ୍ ବି ଷ୍ଟାଇଲ୍ କରିପାରିବେ, ସବୁ ଡ୍ରେସ୍ ଯାକ, ନହେଲେ କୁର୍ତ୍ତୀ ଭଳିଆ ବି ପିନ୍ଧିପାରିବେ। ଆଉ ଏଇଟା ମୁଁ ପିନ୍ଧିଥିଲି ପୋଡ଼ପିଠା ବାଲା ଭିଡ଼ିଓରେ, ତ ଆପଣମାନେ ବହୁତ ଜଣ ଲିଙ୍କ୍ ମାଗିଥିଲେ, ତ ମୁଁ ଦେଇପାରିନଥିଲି। ଏଇଟା ବି ଜନାସିଆ ବ୍ରାଣ୍ଡର, ଆଉ ଏଇଟା ବି ମୁଁ ପ୍ରେଗନେନ୍ସିରେ ହିଁ କିଣିଥିଲି। ବହୁତ ବଢ଼ିଆ ସୁନ୍ଦର ଷ୍ଟାଇଲିସ୍ ଲାଗେ। ହାତଟା ପୁରା ତାର ବେଲୁନ୍ ହ୍ୟାଣ୍ଡ ଅଛି, ବହୁତ ସୁନ୍ଦର ଲାଗେ। କଲର୍ଟା ହେଉଛି ଟିଲ୍ ଗ୍ରୀନ୍ କଲର୍ର। ଏସବୁର ବାଇଙ୍ଗ ଲିଙ୍କ୍ ଆପଣମାନଙ୍କୁ ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ, ତ do check out. ମୁଁ ରହିଲି, ଜୟ ଜଗନ୍ନାଥ। ପୁଣି ନୂଆ ଭିଡ଼ିଓରେ ଦେଖାହେବ।